ଜୟ ମା ସମଲେଶ୍ୱରୀ।
ପାଣି ହିଁ ପାଣି, ମୁଁ ଡର ଲାଗିଲା ଦେଖିକି, ଆଉ ଯାଇବିନି।
ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ବହୁତ ଭଲରେ ଭଲ।
ତାଙ୍କୁ ଦଉନ, ତମେ ବି ଆସି ଯାଉନ, ଉଠେଇଦେବେ।
ଚାଲିଲୁ ଆମେ। ହରେ କୃଷ୍ଣ, ରାଧେ ରାଧେ, ଜୟ ମା ସମଲେଶ୍ୱରୀ। ତ ଆଜି ଆମେ ସମଲେଶ୍ୱରୀ ମନ୍ଦିର ଯିବୁ। ଆଉ ଏଇଠି ଆମର ଖାନା ପିନା ସରିଲା ପରେ ତ ତୁଷାର ହେରିକା, ବାପା ହେରିକା ସମସ୍ତେ ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଏବେ ବାହାରିବୁ କେଉଁଠିକି, ସିକ୍ରେଟ୍ ଜାଗା। ସଡ଼ନ୍ ଆମର ଆକ୍ଚୁଆଲି ପ୍ଲାନିଂ ହେଲା, ଆମେ ବୋଟିଂ କରିବାକୁ ଯିବୁ। ତ ଏପଟେ ଦେଖନ୍ତୁ, ଚିଲର ପାର୍ଟି ସବୁ ରେଡ଼ି। ଆଉ ସମସ୍ତଙ୍କୁ thank you, ଆଉ ସମ୍ବଲପୁରୀ ମିନି ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଲେ। ଆଉ ମୁଁ ଟ୍ରାଏ କରିଥିଲି କହିବା ପାଇଁ, ତ ଆଜି ବି ଭାବିଛି ଗୋଟେ ମିନି ବ୍ଲଗ୍ରେ ସମ୍ବଲପୁରୀ ଟ୍ରାଏ କରିବି କହିବା ପାଇଁ। ହଉ, ଚାଲିଲୁ ଆମେ ଆଉ ସମସ୍ତେ ମିଶି ସାଙ୍ଗ ହେଇ।
ଭାଇ, ତଳେ ହେଇଥିଲା।
ଚାଲିଲୁ ଆମେ। କେତେ ବାଟ?
ମୂଳରେ ହିଁ ଖାଇବାର ଇଚ୍ଛା ନଥିବ, ଆଇଁଷ ଛଡ଼େଇନି ନା ସେ ଆଇଁଷ।
ନା, ସେ ମେନ୍ ଯୋଉ ତା ବାହାରକୁ ଛେଳିଟା ଆସିକି ରଖିଥିଲା, ତାକୁ ଖାଇବା ପିଇବା ଦଉଥିଲା। ଏମିତି ଶୁଣା ହେଲା ତାକୁ କଟା ହବ।
ତା ମନ ଦୁଃଖ ହେଇଗଲା ଭାରି, କାନ୍ଦିଲା କେଜାଣି ଆସିକି।
ସେଇଠି କଟା ହେଲାନି ବା, ଦିଆ ହେଇଗଲା।
କଟା ହେଲାନି, ତାକୁ ନେଇକି ଆଇଛି ପତ୍ର ଫତ୍ର ସିଆଡୁ, ଖାଇବ ଗାଈ ଏ ଛେଳି ଖାଇବ ବୋଲି। ଦେଖିଲା ଆଉ
ଧୀରେ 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 ଧୀରେ।
କୌଣସି ଜୀବକୁ ଜମା ରଖେନି, ସେ କାନ୍ଦିବ ଗୋଟାଏ 2 ଦିନ ଖାଇବନି ସେ।
ହଁ, ଯିବା ଯିବା, ପଲେଇବା, ବୋଟରେ ପଲେଇବା। ଚାଲିଲୁ ଆମେ। ଆମ ବୋଟ୍ ଆସିଗଲା।
ନିଶ୍ୱାସ ବନ୍ଦ ହେଇଯାଇଛି। ସୁନ୍ଦର ପାଣି ନା। କଣ ହେଲା?
Extra charges.
ନାଇଁ ନାଇଁ, କିଛି ନାଇଁ, ଆମର
ନାଇଁ। ଏ ଆମେ କୋଉଠି ବସିବା?
ତାର ଆଉ କଣ ସବୁ ସଫା।
ସମସ୍ତେ ବସିଲା, ଖୋଲିଦେ ରେ, ସମସ୍ତେ ବସ।
ଚିଲର ପାର୍ଟି ସବୁ ସେପଟକୁ ପଳେଇଲା।
ଆରେ ମତେ ଛାଡ଼ିଦେଲା, ଉଠେଇ ଦେଇ ଆସିବ। ହଁ, ସେପଟେ ଖରା ପଡୁଥିବ।
ଷ୍ଟାର୍ଟ ହେଇଗଲା।
ମତେ ବି।
ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ଆପଣଙ୍କର ଏଟା ମୁଁ ପିନ୍ଧିଲି, ମାନେ ତ ଲାଇଫ୍ ନାହିଁ ଏଟା। ଟିକେ ଟିକେ ବସ ସମସ୍ତେ।
ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି।
ଛୋଟ ଛୋଟ ପିଲାଙ୍କୁ ମନା କରୁଥିଲେ।
ଦିନ 2ଟା 1 ବେଳେ। ମତେ ଭଲ ଲାଗିବ ଆଉ।
ତାଙ୍କର ଲାଷ୍ଟ ମୋମେଣ୍ଟ ଏଇଠି ଥିଲା।
ନାଇଁ ତ।
ହଁ, ଏଇଠି ପୁଣି ଆମେ ଟର୍ନ କରିବା ବୋଧେ।
ଡେଷ୍ଟିନେସନ ଏଇଗୁଟା।
ହଁ, ଡେଷ୍ଟିନେସନ ଏଇଟା।
ଏଇ ଛୁଆଙ୍କୁ ଜଗୁଥିବ।
ଆମ ଡେଷ୍ଟିନେସନ
ସୁଇଚ୍ ଅଫ୍ ତ ଓଟିପି କଣ ମାରିବ?
ତାଙ୍କର ପା ଫୋନ ଟା ସୁଇଚ ଅଫ୍ ଅଛି।
ପଏଣ୍ଟ ଏଇଠି ଆମେ ପହଞ୍ଚିଗଲୁ। ସିରିୟସଲି ମସ୍ତ ଲାଗିଲା।
ତମ ଫୋନ ଟିକେ ଅନ୍ କରୁନ, ଦେଖୁନ।
ସୁଇଚ୍ ଅଫ୍ ତ ଫୋନ
ଆମେ ଉପରକୁ ପଳେଇ ଆସିଛୁ।
ନାନୀ ପାଖକୁ କଲ୍ କରିଦଉନ।
କିଏ ଫୋନ କରୁଛି?
ରାଜେଶ ଭାଇ କି।
ଓଟିପି ମାଗୁଛି।
ହଁ।
Switch off.
ଆଉ ସେ ସୁଇଚ ଅଫ୍ ତାଙ୍କ ଫୋନ।
ଲାଇଫ ଜ୍ୟାକେଟ ସେଠି ବାହାର କରିଦେବି ଠିଆ
ଆଉ ଡ୍ୟାମ୍ ଦେଖିବାକୁ ଯିବନି?
ଭଲ ହଁ, ଖାଲି ପାଣି ହିଁ ପାଣି। ମୁଁ ଡର ଲାଗିଲା ଦେଖିକି, ଆଉ ଯାଇବିନି ସେପଟକୁ। ନା ନା, ଆଉ ଯାଇବିନି, ବାଏ ବାଏ, ଆଉ ଯାଇବିନି। ପାଣି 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 ଖାଲି ପାଣି ପାଣି ପାଣି।
पानी ही सबतरह पानी।
ସେଟା ଚିଲିକାରେ ଆଉ ଡର ମାଡ଼ିବ।
ନାଇଁ ବା।
ଚିଲିକା ପୁରା ଜୁଆର, ମାନେ ପାଣି ଆସେ ଖାଲି।
ନାଇଁ ନାଇଁ।
ୱାଓ।
ଆମେ ଯାଇଥିଲୁ ଇଏରେ।
ଓହୋ।
ଏଇ ଛୁଆ, ତାଙ୍କୁ ଅନେଇଛି।
ଓହ୍ଲେଇବିନି ଆଉ। ନାଇଁ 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 ନାଇଁ, ଆଉ ଓହ୍ଲେଇ।
ଉପରେ ଯା, ଆସିଯା।
ଆଉ ଉପରକୁ ଯା। ହଁ, ପଳେଇଲା। ସାପ ସାପ।
ଯିବା ତଳକୁ। ହଉ, ଆମ ବସ୍ ଆସିଗଲା। ଆମେ ଏବେ ବୋଟିଂ ସାରି ବାପସ ଆସିଗଲୁ ଆମର ବସ୍କୁ। ଚାଲ। ହଁ, ବଳ ପାଉନି। ଚାଲିଲୁ ହୀରାକୁଦ। ତାହେଲେ ଆମେ ହୀରାକୁଦ କାହିଁ ହେଇ ହୀରାକୁଦ ଏଇଟା
ଏଇ ଦେଖ, ଲାଇଟ୍ ଲାଗିଛି ଏପଟକୁ।
ଲାଇଟ୍ ଲାଗିଗଲାଣି।
ମାନେ ସେଇଠି ଯିବାକୁ ଛାଡ଼ି ଯାଉନ, ଛାଡୁନାହାନ୍ତି ଦେଖିବା ପାଇଁ। ଆଉ ସେଇଟା ଖାଲି ଲାଇଟିଂ କାହିଁ ଅଛି?
ହୀରାକୁଦ ଲେଖା ହେଇଛି ଦେଖୁନ।
ସେ ପଳେଇଲା ହୀରାକୁଦ ଡ୍ୟାମ୍ କୁଆଡ଼େ,
ଏ ଯୋଉ ଗେଟ୍ ବର୍ଷା ଦିନ ଖୋଲା ଏ ରାସ୍ତା
କିଛି ଦେଖାଉନି, କିଛି ଦେଖାଉନି। ବିଦାୟ ହୀରାକୁଦ, ତୁ କିଛି ଦେଖାହେଲୁନି, ଯା।
ସମଲେଇ ମନ୍ଦିର
ହଁ, ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ
ନାଇଁ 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 ନାଇଁ, ସମଲେଇ ମନ୍ଦିର ଭିତରେ ଏତେ ଗାଡି।
ହଁ,
ଏଇଟା ଏମିତିଆ କରିଥିଲେ ସବୁ।
ଏ ବାପରେ, ମତେ ଲାଗିଲା ବସ୍ ଷ୍ଟାଣ୍ଡ ଟା ବୋଲି।
ଆଉ
ଏତେ ଗୁଡାଏ ବସ୍ ରଖିବା ପାଇଁ ଜାଗା ହେଇଛି।
ଏଟା ମନ୍ଦିର, ଏଇଟା ମନ୍ଦିର ଭିତରେ ଏତେ ବଡ ବସ୍ ପାର୍କିଂ ଏରିଆ।
ହଁ ବା, ଏତେ ଗୁଡାଏ ବସ୍ ରଖିବା ପାଇଁ,
ହଁ, ବାବାରେ,
ଏତେ ଗୁଡାଏ ବସ୍ ରଖିବା ପାଇଁ ଜାଗା ହେଇଛି।
ତାହେଲେ କେତେ ଲୋକ ଥିବେ। ମନ୍ଦିର ହେଇଗଲା।
ଆଉ ଗୋଟେ ଚପଲ ଦେଖିକି ପଡିଛି ସେଠି।
ହଁ, ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ। ଯିଦବା ଯାଇକି।
ପୁରା ଖାଲି ଡାଇରେକ୍ଟ ଗୋଟେ ଏମିତି ଚାରିପଟେ ପାଚେରୀଟା ଥିଲା ଉଚା ଉଚା ଗୋଟେ ସାଧାରଣ
କଣ କରିଦେଇଛନ୍ତି ବାପରେ ବାପ ନା, ମାନେ ଲାଗୁଛି ବାହାର ଜାଗା ପରିକା ଲାଗୁନି।
ମନ୍ଦିର ଆସିଛେ ଗୋଟେ ମଣ୍ଡପ ବୁଲିବାକୁ ଲାଗୁଛି।
ହଁ, ସିରିୟସଲି ମାନେ ବଢିଆ ଲାଗୁଛି।
ମନ୍ଦିର ତ ଏଠି, ପୁଣି ସାଡେ କାଇଁ ଯାଉଛନ୍ତି ସମସ୍ତେ? ବୁଝିପାରୁନି ଲୋକ ଯାଉଛନ୍ତି କୁଆଡେ କୁଆଡେ।
ସେଇପଟେ ଏଣ୍ଟ୍ରି।
ଯୋଉ ପଟେ ବାଟ ନା।
ଲୋକ ସମସ୍ତେ ଯୁଆଡେ ଯୋଉ ଯାଉଛି, ଆମେ ବି ସେଇଆଡେ ଯାଉଛୁ।
ମନ୍ଦିର ସେଇଠି। ହଁ।
ପୁରୀ ଯାହା ଇଏ ସେଇଆ କରିଛି କନଫ୍ୟୁଜନ। ଆଗରୁ ଯେତେବେଳେ ଆସୁଥିଲୁ ସିଧା ପଶି ଯାଉଥିଲୁ ମନ୍ଦିରରେ।
ବୁଲିବ। ଓହୋ, ଭିଡ।
ପଣାପାଣି ମନ୍ତ୍ର ପଢୁଛି।
ମନ୍ଦିର ବହୁତ ସୁନ୍ଦର ଲାଗୁଛି।
ବଢିଆ କରୁଛି। ଆକ୍ଚୁଆଲି ଏଇଟା ବି ଗୋଟେ ପ୍ଲେସ୍ ଭଳିଆ ଲାଗୁଛି। ଏଇଟା ବଢିଆ କରୁଛି। ଆଇଲେ ଆମେ ସେଇଠି ଗୋଟେ ଫଟୋ ଉଠେଇଦେବା, ସମସ୍ତେ ଫ୍ୟାମିଲି ଫଟୋ ଉଠେଇଦେବା।
ହଁ, କି ସୁନ୍ଦର ଲାଗୁଛି ଜାଗା ମ।
ଆରେ, ଆମେ ସବୁ କୁଆଡ଼େ ଗଲେ ବାଉଳା ହେଇଯିବେ।
ଏଇ ଆମ ସିରିୟସଲି ବା, ବଢିଆ ଲାଗୁଛି।
କରିଛି। ହଁ, ସତ କଥା।
ହେ ମା।
ତମେ ଏଥର ସବୁ କାହାକୁ ଭୋଟ ଦେଇଥିଲ?
ମୁଁ ଗୋଟେ ଭୋଟ ଆଜି ପର୍ଯ୍ୟନ୍ତ ଦେଇନି। ମନ ଖୁସି ହେଇଗଲା, ମନ ଖୁସି ହେଇଗଲା।
ଆଉ ମାନେ ଭଲ ଲାଗିଲା ଗୋଟେ।
ସିରିୟସଲି ମନ ଖୁସି।
ଖାଇବାକୁ ମିଳୁଥିବ।
ହଁ, ତାଙ୍କ କାଫେ ଅଛି।
ଆରେ, ଆମର କାହାକୁ ଲୋକଙ୍କୁ ଦେଖୁଛ ଟି?
ଏଇ ଦୀପା ହେରିକା ଯାଉଛନ୍ତି ଆଗରେ, ହେ ଆଗରେ ଯାଉଛନ୍ତି।
କରିଛି ଦେଖିଲେ କୋଣା।
କୁଆଡେ କଣ ଦେଖାଯାଉଛି ମ।
ଏଟା ଅଳନ୍ଦ ଫଳନ୍ଦ ହଉ ତ ଝାଡୁଛନ୍ତି କେମିତି?
ପୁରା କ୍ଲିନ୍ ଦେଖିପାରୁଛ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ମୁଁ ଭାବୁଛି ଏଟା
ଗୋଟିଏ ଡଷ୍ଟ କିଛି ନାହିଁ, ଗୋଟିଏ ଜିନିଷ କିଛି ନାହିଁ, ପୁରା କ୍ଲିନ୍।
ମନ୍ଦିରରେ ଏତେ କର୍ମଚାରୀ ପଇସା ନଉଥିବେ।
ପୁରା କ୍ଲିନ୍ ନା। ଏତେ ବସ୍ ରଖାହେଇଛି, ଗୋଟିଏ କିଛି ପଡ଼ିଛି? ମୁଁ ସେଠି ଟିସୁ ଧରିଛି ପୁରା, ପକେଇଲିନି, କାଳେ କିଏ କମ୍ପ୍ଲେନ୍ କରିଦେବ ଆସିକି। ହଁ, ମାଇ ଗଡ୍, କି ସୁନ୍ଦର ହେଇଛି ମ।
ଇଏ ଆଉ ଝିଅ ଆଗରେ ଯାଉଥିଲେ, ପୁଣି କୁଆଡ଼େ ପଳେଇଲେ କେଜାଣି? ଏଇଠି ବା ଘଣ୍ଟା ପଳେଇ ମତେ ଲାଗୁଛି ମନ୍ଦିର ଗଲା ବେଳକୁ।
ସେ ବହୁତ ସୁନ୍ଦର ଲାଗୁଛି।
ଆମେ ଟିକେ
ହଁ, ମନ୍ଦିର ଆରୋ ଦିଆହେଇଛି ଆଡ଼କୁ। କୁଆଡେ କଣ ହେଇଛି ମନ୍ଦିରରେ, ବାପରେ! ଏମାନଙ୍କର ଟୋଟାଲ ସେପଟ ଦେଖିଲ, ସେପଟ ଦେଖିଲ, କି ସୁନ୍ଦର ଦେଖାଯାଉଛି।
ପୁରୀ ମନ୍ଦିର ଆକ୍ଚୁଆଲି ଏଇଭଳିଆ କାମ।
ସାଇଡରୁ ଦେଖଉନୁ, ମୁଁ କହିଲି ଏଇଟା କଣ?
ଦେଖିଲ, ଦେଖିଲ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ, ପୁରୀ ମନ୍ଦିର ଆକ୍ଚୁଆଲି ଏଇଭଳିଆ କାମ ହବା ଦରକାର।
ମାନେ ମନ୍ଦିର ନା ପାର୍କ? ଫୁଲ ହେଇଛି ରେ।
ହଁ।
ଫୁଲ ଫୁଲ।
ସବୁ ହେଇଛି, ପିଲାମାନେ ଖେଳିବେ ବୋଲି।
ଗେଣ୍ଡୁ ଗେଣ୍ଡୁ ହେଇଛି।
ସବୁ ଭିଡ଼ ହେଇଯିବେ।
କେତେ ଫୁଲ ଲଗେଇଛନ୍ତି। ଆରେ, ଆମେ ଚପଲ କୋଉଠି ଥୋଇବା? ଚପଲ ପିନ୍ଧି ପିନ୍ଧି ପଳେଇଲାଣି।
ତାମାନେ ଲାଇନ୍ ଆମର ବହୁତ ରହିବ। ଆମେ ଏବେ ଏଣ୍ଟ୍ରି କରିଗଲୁ ଭିତରକୁ। ଆଉ ବହୁତ ହି ବଢ଼ିଆ ଲାଗିଲା ସିରିୟସଲି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା ଯାଇଛି ସମ୍ବଲପୁର, ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲି। ସିରିୟସଲି ଏତେ ଭଲ ଲାଗିଲା ମନ୍ଦିର, ମାନେ କହିପାରିବିନି, ଏତେ ଭଲ ଲାଗିଲା। ତ ଏଇଠି ସବୁ ଆମର ସ୍ଲିପର୍ ମାନେ ରଖାଯାଉଛି। ଆଉ ବହୁତ ସାରା ଏଠି ରୁମ୍ ଅଛି, ଯେଉଁଠିକି ସ୍ଲିପର୍ ଏମିତି ବ୍ୟାଗ୍ ଦେଇକି ଲକ୍ କରିକି ରଖୁଛନ୍ତି।
ସେଠି ଆଗରେ ଲାଇନ୍ ନା, ସେଇଟା ମତେ ଏଇଠୁ ଦୂରରୁ ଯାହା ଦେଖାଯାଉଛି।
ଏଗୁଡ଼ା ହଉଛି ଅଧିକା ଲୋକ ଯୋଉ ନେବେ, ଆ ଭିତରେ ସବୁ ପଶିବେ।
ତାଙ୍କ ପୂଜା ଦିନ ନାଇଁ, ତାଙ୍କ ପୂଜା ଦିନ।
ଆ ଭିତରେ ପଶିବେ।
ଏ ଭାଇ!
ଏଇଠି ଏମିତି ବୁଲି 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 ଯାଇକି ସକାଳୁ ଆଇଲେ 2ଟା ପହଞ୍ଚିବେ।
ମୋବାଇଲ ଆଲାଉ ନା?
ମୁଁ ଜାଣିନି।
କହିଲେ ତ ନାଇଁ କିଛି ରଖିବାକୁ। ଏଇଠି ଗୋଡ଼ ଧୋଇବାକୁ।
ବାଏ। ପୁରୀ ପରିକା ଏଠି ବି ଏମିତି ଲାଇନ୍ରେ ଯିବାକୁ ପଡ଼ିବ। ଏଇ ସାଇଡ଼୍ରେ ପୋଖରୀ ଅଛି। ଆକ୍ଚୁଆଲି ଆଖି ପାଉନି, ଏତେ ବଡ଼ ଏରିଆ। ମୁଁ କେବେ ଭାବିନଥିଲି ମାନେ ଆମ ମାନେ ଓଡ଼ିଶାରେ ଏତେ ସୁନ୍ଦର ଜିନିଷ ଅଛି। ସିରିୟସଲି ଏତେ ଭଲ ଲାଗିଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋ ମନ ଭଲ ମାନେ ଖୁସି ହେଇଗଲା ଦେଖିକି। ଆଉ ଇଭିନିଂରେ ଆସିଛି ବୋଲି ବେଶୀ ଭଲ ଲାଗିଲା। ଦେଖନ୍ତୁ, ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଭଲ ଲାଗିବ ଯେଉଁମାନେ ବି ଯାଇନାହାନ୍ତି ମା ସମଲେଶ୍ୱରୀ ମନ୍ଦିର।
ବୋଲ, ଆଉ ଟିକେ ସରୁଆ ଗେଟ୍ କରିଦଉନାହାନ୍ତି।
ଜଣେ ଜଣେ ଯାଇ ଭଲରେ ଦର୍ଶନ କରିବେ।
ସେଇଟା ଗୋଟେ ଗେଟ୍ ନା, ସେଇପଟେ ଡାଇରେକ୍ଟ ପଶି ଯାଉଛନ୍ତି ଲୋକ, ଏତେ ଲାଇନ୍ ହେଇଛି। ନା ନା ନା।
ମନ ଖୁସି।
ସେଇପଟେ ପୁରା ସଫା ସୁତୁରା, ତଳେ ବି ବସି ଯାଉଛନ୍ତି।
ହଁ, ପୁରା କ୍ଲିନ୍ ଆଉ ମନ ଖୁସି ଆଉ।
ଆରେ ସିଏ
ମୁଁ ଆସିବନି ବା ସମସ୍ତେ।
ଆଡ ନା, ତିନି ଜଣ ଯାକ ଆଡ ନା। 1, 2, 3।
ଆଉ ଆମେ ଚାଲିଲୁ। ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆମେ ଏବେ ଚାଲିଲୁ। ଜୟ ମା ସମଲେଶ୍ୱରୀ। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା, ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଆସିଥିଲି, ମୋ ମନ ଖୁସି ପୁରା। ଆଉ ଟ୍ରିପ୍ଟି ବହୁତ ଭଲରେ ଗଲା ଆଉ ସବୁ ମାଆଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ମା ଘଣ୍ଟେଶ୍ୱରୀଙ୍କ ପାଖରେ ବି ଦର୍ଶନ ଭଲ ହେଲା ଆଉ ଏଠି ବି ବହୁତ ଭଲରେ ଦର୍ଶନ ହେଇଗଲା। ଯେଉଁମାନେ ବି ସମଲେଶ୍ୱରୀ ଆସିନାହାନ୍ତି, ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ମନ୍ଦିର ଆଉ ଏତେ ସୁନ୍ଦର ଲାଗିବ ସିରିୟସଲି। ହଉ, ଆମର ତ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ସିଏ ନିଦରେ ଢଳଉଛନ୍ତି, ତାଙ୍କୁ କ'ଣ କହିବି? ସେ ନିଦରେ ନ ଚାଲ ଚାଲ ଚାଲ।
ଆଉ କ'ଣ କୋଉଠି ରହିବ? ଛୁଆଙ୍କୁ କିଣିକି ନବ ନା
ଆଉ ହଁ, ଆଜ୍ଞା।
ଯିବେ।
ଆଜ୍ଞା, ହଁ, ସିଏ ବା ସେଠି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମନ ଖୁସି ହେଇଯିବ ଏଠି ଦେଖିଲେ। ବା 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 ବା। ବିଲିଭ୍ କରିବନି, ଆମେ ଇଭିନିଂ ହେଇଗଲା ବୋଲି ଯେହେତୁ ଆସିଲୁ, ସବୁ ଜିନିଷ ଦେଖିହେଲା। ଆକ୍ଚୁଆଲି ଭିତରେ କ'ଣ ଅଛି, କେମିତି ଅଛି ସବୁ ଜିନିଷ। ଏତେ ସବୁ ଜିନିଷ ଅଛି, ବାପରେ, ବୁଲିଲେ ରାତି 10ଟା ହେଇଯିବ। କିନ୍ତୁ ଆମେ ତ ପଳେଇବୁ ଏବେ। ବହୁତ ହି ଭଲ ଲାଗିବ ଏଠିକି ଆସିଲେ, ବହୁତ ହି ଭଲ ଲାଗିବ। ବଢ଼ିଆ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ଏଇଟା ଗୋଟେ କ'ଣ ମୁଁ ତ ଜାଣିନି। ଯେଉଁମାନେ ମୋର ସମ୍ବଲପୁରର ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ନିହାତି କମେଣ୍ଟରେ କହିବେ ଏ ଜିନିଷଟି କ'ଣ, ମୁଁ ତ ଜାଣିନି। ଏପଟେ ବି କ'ଣ, ଏପଟେ ଟଏଲେଟ୍ I think. ସେଇ କ'ଣ ଜାଣିନି। ହଁ, ମମ୍ ଚାଲିଛନ୍ତି ଆଗେ ଆଗେ। ଏପଟେ ହିଁ ଟଏଲେଟ୍ ଅଛି। ଆମର ଇଚ୍ଛା ଥିଲା ଆହୁରି ଅଧିକା ସମୟ ରହିବା ପାଇଁ, କିନ୍ତୁ ଟାଇମ୍ ନଥିଲା, ଆମେ ପଳେଇ ଆସିଲୁ। ଚିଲର ପାର୍ଟିମାନଙ୍କୁ ଏଠି ଛାଡ଼ିଦେଲେ ସେମାନେ ମନ ଖୁସିରେ ଖେଳିବେ। ଆଉ ଛୁଆମାନଙ୍କୁ ତ ଏଇ ପାର୍କ ପରିକା ଲାଗୁଛି, ଆଖି ପାଉନି ସିରିୟସଲି, ଏତେ ବଡ଼। ଆଉ ସ୍ପେଶାଲି ଇଭିନିଂରେ ଆସିବେ, ଜାଣିପାରିବେ କେତେ ଲାଇଟ୍, କେତେ କେମିତି ଲାଗୁଛି। ସିରିୟସଲି ମୁଁ ଭାବିନଥିଲି ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି। ଆଉ ବହୁତ ହି ଭଲ ଲାଗିବ ସିରିୟସଲି, ବହୁତ ହି ବଢ଼ିଆ କାମ ହେଇଛି। ଆଉ ମନ୍ଦିର ପାଖରେ ଏତେ ଖୁସିରେ ବି ଦର୍ଶନ କରିଅଛି। ଡୁଗୁ ପୁରା ସବୁଆଡ଼େ ଖେଳୁଛି, ମନ ଖୁସି କରି ଏପଟେ ଦୌଡ଼ୁଛି, ସେପଟେ ଦୌଡ଼ୁଛି, ଆଉ ସମସ୍ତେ ଖେଳୁଛନ୍ତି ଚିଲର ପାର୍ଟି। ଆମେ ବି ଟିକେ ବସିଛୁ। ଆଉ ଭିତରେ ୱାସରୁମ୍ର ବି ସୁବିଧା ବହୁତ ବଢ଼ିଆ ଅଛି। ଆପଣମାନେ ବି ମାନେ ଯାଇଥିବେ ଯେଉଁମାନେ ତ ଜାଣିଥିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା ଆମେ ସମସ୍ତେ ଆସି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛି ଆଉ ବହୁତ ହି ଭଲ ଲାଗିଲା seriously. Thank you, thank you, thank you so much. ଆଉ ସମ୍ବଲପୁରରେ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ବହୁତ ସାରା ଭଲ ପାଇବା ଦେଇଥିବାରୁ। Thank you. ଚାଲ ଆଉ। ପଛରେ ପାଣି ନାହିଁ? ପଛରେ ପାଣି ଅଛି ବା ପିଙ୍କୁ।
ଚପଲଟା ଚେଞ୍ଜ କର, ତା ଚପଲଟା ଦେ। ଏଇଠି ଅଛି। ସେଇଟା ଅସନା ହେଇଗଲା, ପୁରା ସୁସୁ କରିଦେଲୁ ତାକୁ।
ଖଜୁରୀ ନାହିଁ। Bye bye. Time ହେଇଛି କେତେ? ସମସ୍ତେ ଶୋଇଛନ୍ତି। ଟାଇମ୍ ହେଇଛି 10ଟା ବାଜିଗଲାଣି। ଚାହା ଚାହା ଚାହା। 4ଟା 1। ହଁ, ଚାଲିଲୁ ଆମେ। ଆମେ କୋଉଠି? ଆଚ୍ଛା, ଏବେ ନଖରାରେ।
ତୁ ଯେମିତି କଥା କହିଲୁ ଅଲଗା କଥା।
ହଁ।
ସେ।
ଠିକ୍।
5ଟା ବାଜିଲାଣି।
ପହଞ୍ଚିଗଲୁ ଆମେ ଆସିକି। ଦେଖି କୁହୁଡ଼ି ହେଇଛି, ବାପାରେ, ଖତରନାକ କୁହୁଡ଼ି ହେଇଛି।
ଆମେ ଆସିକି 5ଟା ବେଳେ ପହଞ୍ଚିଗଲୁ।
ଚାଲ।
ଦେଖନ୍ତୁ କେତେ କୁହୁଡ଼ି।
ଓହୋ,
ଅବଶ୍ୟ 4:30 ହେଇଛି, ସରି। କେତେ କୁହୁଡ଼ି, ବାପରେ ବାପ! ଚାଲି ଚାଲି ଆମେ ଚାଲିଲୁ ଏବେ ଘରକୁ, କାହିଁକିନା ଭିତରକୁ ଏତେ ବଡ଼ ବସ୍ ଆସିବା ଟିକେ କଷ୍ଟ ହେଇଯିବ।
ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଭଜନ ଲାଗିଛି।